ଆଉ 2 ଦିନ ବଢ଼ିଲା ମନୀଷ ସିସୋଦିଆଙ୍କ ରିମାଣ୍ଡ ଅବଧି। ରାୟ ସଂରକ୍ଷିତ ରଖିଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। 10 ମାର୍ଚ୍ଚରେ ଜାମିନ ଆବେଦନର ଶୁଣାଣି। ଭିସୁଟ ଛାତ୍ରୀ ଚିନ୍ମୟ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ପ୍ରୀତିମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ପ୍ରତିଭାଙ୍କ ସହପାଠୀ ମାନସ ଟୁଡୁର ଚାଲିଛି ଲାଇ ଡିଟେକ୍ସନ। ସେପଟେ ଚିନ୍ମୟଙ୍କର ବଲାଙ୍ଗୀର ଘରେ ପୋଲିସର ତଦନ୍ତ। ଜୟପୁରରେ ବ୍ୟବସାୟୀଙ୍କ ପୁଅ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଗଲେ ଜୟପୁର ଆଦର୍ଶ ଅଗ୍ରୱାଲ। ଡେଙ୍ଗାତୋଟା ମଶାଣି ନିକଟରେ ତାଙ୍କ କାର ଉପରକୁ ଦୁଇ ରାଉଣ୍ଡ ଗୁଳିଚାଳନା, ଘଟଣାସ୍ଥଳରେ ପୋଲିସର ଛାନଭିନ। ଆନନ୍ଦପୁର ବେରୁଣୀପଦି ଗାଁରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ଗରିବ ଛାତ୍ରଛାତ୍ରୀଙ୍କୁ ବିନା ଦେୟରେ ଶିକ୍ଷାଦାନ ପାଇଁ ପ୍ରୟାସ। ସ୍କୁଲକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। ସାଇବର କ୍ରାଇମ୍ କରି ବନ୍ଧା ହେଲା ନାବାଳକ। 1,05,000 ଟଙ୍କା ସହ ଗୋଟିଏ ଲ୍ୟାପଟପ୍, ତିନିଟି ATM card, ଦୁଇଟି ବ୍ୟାଙ୍କର ପାସବୁକ୍ ସହ ପାଞ୍ଚଟି ଚେକ୍ ଜବତ। ଗଞ୍ଜାମ ବାଲିପଦର ଯୁବକଙ୍କୁ ଗିରଫ କଲା ଉମରକୋଟ ପୋଲିସ।